କାନ୍ଦୁଛନ୍ତି ପରିବାର ଲୋକେ। ଅକାଳରେ ଚାଲିଗଲା ଭେଣ୍ଡିଆ ପୁଅ। ଭେଟିଲେ ବିଧାୟକ ରମେଶ ଜେନା, ପରିବାରକୁ ଜଣାଇଲେ ସମବେଦନା। ଗତ 14 ତାରିଖ ଦିନ ପାରଳା ମହାରାଜ କଲେଜ ନିକଟରେ ବାଲି ଟ୍ରକ୍ ଧକ୍କାରେ ଜଣେ ଯୁବକଙ୍କର ଅକାଳ ମୃତ୍ୟୁ ଘଟିଥିଲା। ତାଙ୍କ ଦ୍ୱାଦଶରେ ସାନଖେମୁଣ୍ଡି ବିଧାୟକ ରମେଶ ଜେନା ଛତ୍ରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଟାଙ୍ଗଣାପଲ୍ଲୀ ଗାଁକୁ ଯାଇ ମୃତକଙ୍କ ପରିବାରକୁ ଭେଟିଥିଲେ। ଶୋକ ସନ୍ତପ୍ତ ପରିବାର ଲୋକଙ୍କୁ ସମବେଦନା ଜଣାଇବା ସହ ପରମାତ୍ମାଙ୍କୁ ପୁଣ୍ୟାତ୍ମାଙ୍କ ଶାଶ୍ୱତ ଶାନ୍ତି, ପରିବାରକୁ ଧୈର୍ଯ୍ୟ ପ୍ରଦାନ କରନ୍ତୁ ବୋଲି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ରମେଶ ଜେନା।
ଅବନ ଶତପଥୀ, ଯୁବ ସମାଜସେବୀ, ଟାଙ୍ଗଣାପଲ୍ଲୀ ଗ୍ରାମ ପଞ୍ଚାୟତ। ଆଜି ମୋର ସାନ ଭାଇ ପରି ଗଣେଶ ସାହୁଙ୍କର ଆଜି ଦ୍ୱାଦଶ କାର୍ଯ୍ୟ ସମାପନ ହେଇଛି। ସେଇ କାର୍ଯ୍ୟରେ ସମସ୍ତେ ଯୋଗଦାନ ଦେଇଛନ୍ତି। ଆଉ ଗଣେଶ ସାହୁର ଆତ୍ମାର ସଦ୍ଗତି ପାଇଁ ଆମେ ସବୁବେଳେ କାମନା କରୁଛୁ। ଆଉ ଏ ଦୁଃଖ ଖବର ଶୁଣି ଆମ ସାନଖେମୁଣ୍ଡି ବିଧାୟକ ଶ୍ରୀଯୁକ୍ତ ରମେଶ ଜେନା ମହୋଦୟ, ମୋ ବଡ଼ ଭାଇ, 50,000 ଟଙ୍କା ଅନୁଦାନର ତାଙ୍କୁ ସାହାଯ୍ୟ, ଆର୍ଥିକ ସାହାଯ୍ୟ କରୁଛନ୍ତି ଏବଂ ତାଙ୍କ ଦୁଃଖଦ ପରିବାରକୁ, ଶୋକ ସନ୍ତପ୍ତ ପରିବାରକୁ ଆସିକିରି ସମବେଦନା ବି ଜଣାଇଛନ୍ତି। କ'ଣ କୋ ଫଣ୍ଡରୁ ଦେଲେ 30,000 ଟଙ୍କା, ରେଡ୍ କ୍ରସ୍ ଫଣ୍ଡରୁ ବି ଆମକୁ ଗଣିତ ପରିବାରକୁ 30,000 ଟଙ୍କା ସାହାଯ୍ୟ ଦିଆଯାଇଛି। ଆଜି ତାର କାର୍ଯ୍ୟ ସୁରୁଖୁରୁରେ ସମାପନ ହେଇଛି। ସିଏ ଆମ ପାଖରେ ନାହିଁ। ସିଏ ବହୁତ ମେଳାପି ପିଲା ଥିଲା। ସିଏ ଆମ ଏରିଆର ସମସ୍ତଙ୍କର ଦୁଃଖ ସୁଖର ଭାଗିଦାର ଥିଲା। ସିଏ ବହୁତ ଭଲ ପିଲା ଥିଲା, ବଟ୍ ସିଏ ଆଜି ଆମ ପାଖରେ ନାହିଁ। ଆଉ ଏତିକି ମୁଁ ଅନୁରୋଧ କରିବି ପ୍ରଶାସନକୁ ଯେ ଯୋଉ NH 19 ବୋଧେ ଆମର ଏଇଟା ଏବେ ମେନ୍ ରୋଡ 19 ସାୟଦ, ତ ଏ ହାଇୱେରେ ବହୁତ ଗାଡ଼ିର ଯାତାୟାତ ହେଉଛି। ଆଉ ପ୍ରଶାସନକୁ ଅନୁରୋଧ କରୁଛି ଯେ ଗାଡ଼ିର ଯାତାୟାତ ସ୍ଲୋ କରନ୍ତୁ, ଆଉ ଯୋଉ ଜାଗାରେ ଲାଇଟ୍ ଫାଇଟ୍ ନାହିଁ ସେ ଜାଗାରେ ଲାଇଟ୍ ଲଗାନ୍ତୁ, ଆଉ ବ୍ୟାରିକେଡର ବ୍ୟବସ୍ଥା କରନ୍ତୁ। ଏତିକି ମୋର ପ୍ରଶାସନକୁ ଅନୁରୋଧ।
ଟାଙ୍ଗଣାପଲ୍ଲୀ ଗାଁର ଟୁନା ସାହୁଙ୍କ ପୁତ୍ର ରବି ସାହୁ ଆକସ୍ମିକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ଘଟଣା ବିଷୟରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ତତ୍କ୍ଷଣାତ୍ ଅବଗତ କରାଯାଇଥିଲା। ତାହାପରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କା ଅନୁଦାନ ମଞ୍ଜୁର କରାଯାଇଛି। ଆଉ ଏବେ ସାନଖେମୁଣ୍ଡି ବିଧାୟକ ପହଞ୍ଚି ଗଭୀର ଶୋକ ପ୍ରକାଶ କରିଛନ୍ତି। Bureau report, Odisha News Now.